ହ୍ୟାଲୋ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ବର୍ଷ ତୁମମାନେ ନିଆଁ ଲଗେଇ ଦେଇଛ ଆମର ବିଏଡ୍ ଏଣ୍ଟ୍ରାନ୍ସରେ। ଆଣ୍ଡ ଜେନେରାଲି ସାଇ ଷ୍ଟଡି କ୍ଲାସେସର ଯୋଉ ପିଲାମାନେ ଫୋକସ୍ ବ୍ୟାଚ୍ର ଥିଲ ବା ସୁଦର୍ଶନ ବ୍ୟାଚ୍ର ଥିଲ ଆଣ୍ଡ କ୍ରାସ୍ କୋର୍ସର ଥିଲ, ବହୁତ ବଢ଼ିଆ ସ୍କୋର କରିଛ। 50+ ପିଲା ତ ଆମର 50+ ସ୍କୋର କରିଥିବା ପିଲା ବହୁତ ଅଧିକା ଅଛନ୍ତି ଏ ବର୍ଷ। 110 ପାଖାପାଖି ପିଲା 50+ ସ୍କୋର କରିଛନ୍ତି ସାଇ ଷ୍ଟଡି କ୍ଲାସେସର। ଆଣ୍ଡ ଯୋଉମାନେ 50+ ସ୍କୋର କରିଛ, ନୋ ଡାଉଟ୍ ତୁମର ଏ ବର୍ଷର 100% ସିଲେକ୍ସନ ତୁମେ ହେଇକି ହିଁ ଅଛ। ଆଣ୍ଡ ବାକି କଥା କହିବା ପୂର୍ବରୁ ମୁଁ ଫାଷ୍ଟ ମ୍ୟାମ୍କୁ ଏଠି ଡାକିବି, ତୁମମାନଙ୍କର welcome କରିବି ଏବଂ ମ୍ୟାମ୍କୁ ବହୁତ ସାରା କଂଗ୍ରାଚୁଲେସନ ଦେବି। କୋଉ ମ୍ୟାମ୍, ତୁମମାନେ ଦେଖିଲେ ଜାଣିପାରିବ। ମ୍ୟାମ୍ ଟିକେ ଆସନ୍ତୁ। ଜେନେରାଲି ମ୍ୟାମ୍ଙ୍କର ବାୟୋଲୋଜିରୁ ତୁମମାନଙ୍କର 20ଟାରୁ 18ଟା କ୍ୱେଶ୍ଚିନ୍ ପିଲାମାନେ ଏ ବର୍ଷ ଆସିଛି ନା, ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଆଣ୍ଡ ତୁମେ ସମସ୍ତେ ବି ବହୁତ ଖୁସି ଅଛ ଆଣ୍ଡ ସମସ୍ତେ ବି ମତେ ମାନେ ମ୍ୟାମ୍ଙ୍କ ପାଖକୁ ବହୁତ ସାରା କଂଗ୍ରାଚୁଲେସନ ମେସେଜ ବି ପଠେଇଛ କି ମ୍ୟାମ୍, ଆପଣଙ୍କ ପାଇଁ ଆମେ ବାୟୋଲୋଜିରେ ଭଲ ସ୍କୋର କରିପାରିଲୁ। କିଏ 15 କରିଛି, କିଏ 16 କରିଛି, କିଏ 18 ବି କରିଛି ସ୍କୋର। ମାନେ ଅଲରେଡି 20ଟା କ୍ୱେଶ୍ଚନରୁ 18ଟା କପି ପେଷ୍ଟ ହେଇଛି। ତାର ପ୍ରମାଣ ମୁଁ ତୁମମାନଙ୍କୁ ଏଠି କ୍ଲିୟରଲି ଭିଜିବଲ କରୁଛି ପିଲାମାନେ। ଏଇଠି ଦେଖିନିଅ ସାଇଡରେ। ଦେଖ ମ୍ୟାମ୍, ଏଇଟା ତୁମମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍ ଆସିଥିଲା, ଏଇ କ୍ୱେଶ୍ଚିନ୍ଟା କପି ପେଷ୍ଟ ହେଇଥିଲା। ମ୍ୟାଡ଼ାମ, ଟିକେ ଆଡ଼କୁ ଆସନ୍ତୁ ଭାରି। ମ୍ୟାମ୍, ଏଇଟା ଡାଇରେକ୍ଟ ଆସିଥିଲା ନା, ମଧ୍ୟପ୍ରଦେଶ ତାର ଆନ୍ସର ଥିଲା?
ହଁ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା।
ହଁ, ଟିକେ ଆଡ଼କୁ ଆସନ୍ତୁ ମ୍ୟାଡ଼ାମ, ପିଲାଙ୍କୁ କ୍ୱେଶ୍ଚିନ୍ ବି ଶୋ କରେଇଦେବା। ତାପରେ ନେକ୍ସଟ ଏଇଟା ମ୍ୟାଡ଼ାମ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଟା ଡାଇରେକ୍ଟ ଆସିଥିଲା।
ମାନେ କ୍ୱେଶ୍ଚିନ୍ଟା ହିଁ ଦେଇ ଦେଇଥିଲା ଅପସନରେ, ବୁଲେଇକି ପଚାରିଥିଲା। ବାକି ଏଇ କ୍ୱେଶ୍ଚିନ୍ ସେଟା ଏମିତି ହବ।
ଠିକ ଅଛି।
ଏଣ୍ଡୋପ୍ଲାଜମିକ ରେଟିକୁଲମ ଆନ୍ସର ବି ଥିଲା, କିନ୍ତୁ ବୁଲେଇକି ପଚାରି ଦେଇଥିଲା। ଆଉ ଏଣ୍ଡୋପ୍ଲାଜମିକ ରେଟିକୁଲମ
ଠିକ ଅଛି ମ୍ୟାଡ଼ାମ, ଆଉ ଟିକେ ଆଡ଼କୁ ଆସନ୍ତୁ ଭାରି, ପିଲାଙ୍କୁ କ୍ୱେଶ୍ଚିନ୍ ଟିକେ ଭିଜିବଲ ହବା ଦରକାର ପୁରା କ୍ଲିୟରଲି। ତାପରେ ନେକ୍ସଟ ଏ କ୍ୱେଶ୍ଚିନ୍ଟା ମ୍ୟାଡ଼ାମ ଯୋଉ ଆସିଥିଲା, major pollutant jet plane emission, ଯୋଉଟା କି ଫ୍ଲୁରୋ କାର୍ବନ୍ସ, ଏଇଟା ବି ଡାଇରେକ୍ଟ ଆସିଥିଲା।
ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା।
କପି ପେଷ୍ଟ ହେଇଥିଲା।
ପୁରା କପି ପେଷ୍ଟ।
ଠିକ ଅଛି। ନେକ୍ସଟ ଏଇଟା ଯୋଉ ଆମର CFC।
ଏଇଟା ବି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା।
କପି ପେଷ୍ଟ ଆସିଥିଲା। ଠିକ ଅଛି। ନେକ୍ସଟ ଆମର ଯୋଉ ଆସିଥିଲା ଇକ୍ୱିସେଟମ, ଏଇଟା ବି କପି ପେଷ୍ଟ ହେଇଥିଲା।
ଏଇଟା କପି ପେଷ୍ଟ।
ବହୁତ ବଢିଆ। କେତେ ବଡ ପିଲାମାନେ ଆମ ପାଇଁ ମାନେ ବଡ ଚାନ୍ସ କହିବାକୁ ଗଲେ ବଡ ଆଚିଭମେଣ୍ଟ ଏଇଟା ଗୋଟେ କି ମ୍ୟାମଙ୍କର 20ଟାରୁ 18ଟା କ୍ୱେଶ୍ଚିନ୍ ଆସିଛି। ଆଣ୍ଡ ସବୁତକ କ୍ଲାସର ସ୍କ୍ରିନଶଟ ଏଇଟା ପିଲାମାନେ, ମାନେ ସବୁ ଅଲରେଡି କ୍ଲାସରେ ହେଇଛି ଆଣ୍ଡ ତୁମମାନେ ସାମ୍ନା ଦେଖିପାରୁଛ। ତାପରେ ମ୍ୟାଡାମ ଯୋଉ 10%।
ଏଇଟା ହଉଛି ଏଇ କନସେପ୍ଟକୁ ବେସ୍ କରିକି ଆସିଥିଲା କ୍ୱେଶ୍ଚିନ୍, ଯୋଉଟା କି ଅପସନ୍ ଗୁଡାକରେ ଭ୍ୟାଲୁଟା ଚେଞ୍ଜ।
ବାସ୍, ନହେଲେ ଆନ୍ସର ତ 10% ଥିଲା।
ନା, ଆନ୍ସର ମାନେ ଏଇ 10% ରୁଲକୁ ବେସ୍ କ୍ୱେଶ୍ଚିନ୍।
ବେସ୍ କରିକି ମାନେ ଯୋଉଟା ଆପଣ ଏଇଠି ଏକ୍ସପ୍ଲେନ କରିଛନ୍ତି ଯେମିତି ପିରାମିଡକୁ ନେଇକି ସେଇଟା।
ବାସ୍। ଏକ୍ସପ୍ଲେନ କରିଛି, ସେଟା ହିଁ ଆସିଥିଲା।
ମାନେ ଏଇଟା କେବଳ କହିବାକୁ ଗଲେ ଆପଣଙ୍କ କନସେପ୍ଟରୁ ଆସିଥିଲା କ୍ୱେଶ୍ଚିନ୍।
ବାସ୍,
ବାह, ବହୁତ ବଢିଆ। ନେକ୍ସଟ ଏଇଟା ଯୋଉ ଆର୍ଥରମ ଡିକମ୍ପୋଜର ଉପରେ।
ଏଇଟାକୁ ଏଇ ମାନେ କ୍ୱେଶ୍ଚିନ୍ଟା ଏଇଟାକୁ ବେସ୍ କରିକି, ଏଇ କନସେପ୍ଟକୁ ବେସ୍ କରିକି ହିଁ ଆସିଥିଲା।
ତାମାନେ ଆପଣ ଏଠି ଯୋଉ ସ୍କ୍ରିନରେ ଆପଣ ଯୋଉ ଏଠି ଅଲରେଡି ଏକ୍ସପ୍ଲେନ କରିଛନ୍ତି, ମାନେ ଏଇ ଯୋଉ ଫଞ୍ଜି ଲେଖିଛନ୍ତି, ତାହେଲେ ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇଥିଲା ଏକ୍ସପ୍ଲେନ ଦେରୁ।
ବାସ୍।
ବାह, ବହୁତ ବଢିଆ।
ଫଞ୍ଜିର ଏକ୍ସାମ୍ପଲ ଦେଇକି ପଚାର।
ଠିକ ଅଛି। ନେକ୍ସଟ ଏଇଟା ଯୋଉ ରକ୍ ର question, phosphorus.
Direct question.
Direct question.
Direct question.
Next ତ ରେସ୍ପିରେଟୋରୀ ଏନଜାଇମ୍।
ଏଇଟା ପୁରା ଡାଇରେକ୍ଟ।
ଡାଇରେକ୍ଟ କ୍ୱେଶ୍ଚିନ୍। ଆଣ୍ଡ ତୁମେ ସମସ୍ତେ ବି ଦେଖିପାରୁଥିବ ମ୍ୟାମ୍ କ୍ଲାସ ନଉଛନ୍ତି, ମ୍ୟାମଙ୍କର ଫଟୋ ବି ଏଇଠି ସାଇଡରେ ଅଛି। ମ୍ୟାମ୍ ଟିକେ ହଟି ଯାଆନ୍ତୁ, ପିଲାମାନଙ୍କୁ ପୁରା କ୍ଲିୟରଲି ଭିଜିବଲ ହେଇଯାଉ। ଆଉ ଟିକେ ଆପଣ ପଛକୁ ପଳାନ୍ତୁ। ଦେଖ, ମ୍ୟାମଙ୍କର କ୍ଲାସର ଫଟୋ ଏଇଟା, କ୍ଲାସର ଭିଡିଓ ଏଇଟା। ଆଉ ଟିକେ ସାଇଡ ହେଇଯାଆନ୍ତୁ। କ୍ଲାସର ଦେଖ, ଏଇଠି କ୍ଲିୟରଲି ଏଇଠି ମେନସନ କରାହେଇଛି। ଦେଖ, ମ୍ୟାମ୍ ସବୁତକ କ୍ଲାସ ନଉଛନ୍ତି ଆଣ୍ଡ ଏଇଟା ବୋଥ ପେଡ୍ ବ୍ୟାଚ୍ ଏବଂ ଆମର ୟୁଟ୍ୟୁବର କ୍ଲାସରୁ ଡାଇରେକ୍ଟ କପି ପେଷ୍ଟ ହେଇଛି ପିଲାମାନେ, 20ରୁ 18ଟା କ୍ୱେଶ୍ଚିନ୍। ଦେଖ ମ୍ୟାମ୍, ଏଇଟା କର୍ପସ ଲୁଟିୟମ, ଏଇଟା ବି ଡାଇରେକ୍ଟ କପି ପେଷ୍ଟ ହେଇଥିଲା ନା?
ଡାଇରେକ୍ଟ କ୍ୱେଶ୍ଚିନ୍।
ଠିକ ଅଛି ମ୍ୟାମ୍, ଏବେ ଆସନ୍ତୁ ଭାରି। ତାପରେ ନେକ୍ସଟ ଆମର ମାମାଲ୍ସ ଯୋଉ ହେପାଟିକ ଭେନ୍।
ଏଇଟା କ୍ୱେଶ୍ଚିନ୍ ଥିଲା ହଉଛି ମାନେ କ୍ୱେଶ୍ଚିନ୍ଟା ଏଇଟା ଥିଲା, ଟିକେ ବୁଲେଇକି ଥିଲା, ଯେମିତି କ'ଣ ନା ମୁଁ କ୍ୱେଶ୍ଚିନ୍ରେ ଯୋଉଟା କହିଛି, ଏକ୍ସପ୍ଲେନ୍ କରିଛି, ଯୋଉଟା କି ଲିଷ୍ଟ ଆମାଉଣ୍ଟ ଅଫ ୟୁରିଆଟା ମୁଁ କହିଥିଲି ରିନାଲ ଭେନ୍ରେ ଦେଖାଯାଏ, ସେଇଟା ହିଁ କ୍ୱେଶ୍ଚିନ୍ ଥିଲା କି ଲିଷ୍ଟ ଆମାଉଣ୍ଟ ଅଫ ୟୁରିଆ କୋଉଥିରେ ରହିଛି।
ଠିକ ଅଛି।
ଥିଲା କି।
ତାପରେ ନେକ୍ସଟ ମ୍ୟାମ୍, ଏଇଟା ଆପଣଙ୍କର ଟ୍ରାକିଆର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା।
ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଟ୍ରାକିଆ।
ତାପରେ ନେକ୍ସଟ ଏଇଟା ମ୍ୟାମ୍, ଏଇଟା ତ ମଧ୍ୟ କପି ପେଷ୍ଟ ଡାଇରେକ୍ଟ ହେଇଥିଲା, ଫାଷ୍ଟ ଦେଖିଥିଲେ। ଏଇଟା ଡାବସନ ଆଣ୍ଡ ଡାନିଏଲି ଯୋଉ ଆମର ସ୍ୟାଣ୍ଡୱିଚ ମଡେଲ ଦେଇଥିଲେ ପ୍ଲାଜମା ମେମ୍ବ୍ରେନ, ଡାଇରେକ୍ଟ କପି paste. Next ଏଇଟା ବ୍ରାୟୋଫାଇଟା।
ଏଇଟା ବି
ଆମ୍ଫିବିଆନ ମାନଙ୍କର ପ୍ଲାଣ୍ଟ କିଙ୍ଗଡମ ର ଡାଇରେକ୍ଟ କ୍ୱେଶ୍ଚିନ୍ କପି ପେଷ୍ଟ। ଠିକ ଅଛି। ତାପରେ ନେକ୍ସଟ ହେଲା ଓଭିଡକ୍ଟ, ଫାଲୋପିଆନ ଟ୍ୟୁବ, ଏଇଟା ଡାଇରେକ୍ଟ କପି ପେଷ୍ଟ।
ନା, ଏଇଟା ଟିକେ ବୁଲେଇକି ପଚାରିଥିଲା, ଯୋଉଟା କି ଫାଲୋପିଆନ ଟ୍ୟୁବର ପାର୍ଟ ଦେଇଥିଲା, ତିନିଟା ପାର୍ଟ ଦେଇଥିଲା ଆଣ୍ଡ ଆଉ ଗୋଟେ ପାର୍ଟ ଦେଇଥିଲା ଯୋଉଟା କି ଅଲଗା ପାର୍ଟ ଥିଲା, ପଚାରିଥିଲା କି ଅଡ୍ ୱାନ୍ଟାକୁ ବାଛିବା ପାଇଁ।
ଠିକ ଅଛି, ବହୁତ ବଢିଆ।
ଏଇ କନସେପ୍ଟକୁ ବେସ୍ କରିଥିଲା।
ତାପରେ ନେକ୍ସଟ ଏଇଟା ମ୍ୟାମ୍।
ଏଇଟା ଥିଲା କ'ଣ ନା ଯୋଉଟା କି ପଚାରିଥିଲା କ୍ୱେଶ୍ଚିନରେ ଗ୍ରାନମଟା ହଉଛି କୋଉଠି ଅଛି, ଗ୍ରାନମଟା ଜେନେରାଲି କୋଉଠି ଦେଖାଯାଏ। କି ଏଇଥିରେ ହିଁ ଏଇ କ୍ୱେଶ୍ଚିନରେ ହିଁ ବୁଝେଇ ଦେଇଥିଲି କି ଗ୍ରାନମଟା ଜେନେରାଲି କ୍ଲୋରୋପ୍ଲାଷ୍ଟରେ ରହିଛି, କେମିତି କ'ଣ ରହିଛି ଡିଟେଲ୍ସରେ ମୁଁ
ଏଇଠି ତ ଫିଗର ବି ଆପଣ କରିଛନ୍ତି, ଦେଖେଇଛନ୍ତି, ଯୋଉଟା କି ଆମର କଏନ ଲାଇକ୍ ସେପ୍।
ଯୋଉଟା ବୁଝେଇଛି।
ବହୁତ ବଢିଆ। ତାପରେ ଏଇଟା ମ୍ୟାମ୍ ଡିକମ୍ପୋଜର କ୍ୱେଶ୍ଚିନ୍।
କି ହଁ ଥିଲା, ଯୋଉଟା କି ମୁଁ କହିଥିଲି।
ବ୍ୟାକ୍ଟେରିଆ, ଫଙ୍ଗି।
ବାସ୍, ଡିକମ୍ପୋଜର ଏକ୍ଜାମ୍ପଲ ହଉଛନ୍ତି ବ୍ୟାକ୍ଟେରିଆ, ଫଞ୍ଜି। କ୍ୱେଶ୍ଚିନ୍ ଦେଇଥିଲା କ'ଣ ନା ଫଞ୍ଜି ଦିଟା ଦେଇଥିଲା ଆଣ୍ଡ ତାର ମାନେ ଫଞ୍ଜି ଏକ୍ଜାମ୍ପଲ ଦେଇକି ପଚାରିଥିଲା କି ଏମାନେ କୋଉଥିରେ ଯାଉଛନ୍ତି, ପ୍ରଡ୍ୟୁସର କି ଡିକମ୍ପୋଜର, କୋଉଥିରେ ରହୁଛନ୍ତି। ଆନ୍ସର ହବ ଡିକମ୍ପୋଜର।
ବହୁତ ବଢିଆ ପିଲାମାନେ। ତାହେଲେ ମ୍ୟାମଙ୍କର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆଣ୍ଡ ତୁମମାନଙ୍କର ବି ବଢିଆ ସ୍କୋର ହେଇଛି ଏ ବର୍ଷ ବାୟୋଲୋଜିରେ, 20ଟାରୁ 18ଟା କ୍ୱେଶ୍ଚିନ୍। ମ୍ୟାମ୍, ତେଣୁକରି ଆଉ ଯୋଉ ପିଲାମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ, ଯୋଉମାନେ 2025 ମସିହା ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କିଛି କହିବେ କି?
ବାସ୍ ଏତିକି କହିବି କି ଯୋଉମାନେ ନେକ୍ସଟ ଇୟର ସକ୍ସେସ୍ ପାଇବାକୁ ଚାହୁଁଛ, ତ ନିଶ୍ଚିତ ରୂପେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହୁଅ, ଠିକ୍ ଅଛି? ଏତିକି ହିଁ କହିବା। ନିଜେ ହିଁ ପ୍ରୁଫ୍ ଦେଖୁଛ କେମିତି କ'ଣ କ୍ୱେଶ୍ଚିନ୍ ଆସିଛି, କେମିତି ଆମ କ୍ଲାସ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, କେମିତି ଆମ କ୍ଲାସ୍ର କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ତ ନିଜେ ହିଁ ପ୍ରୁଫ୍ ଦେଖୁଛ। ତ ଏବେ ତୁମ ନିଜ ଡିସିସନ୍।
ତାହେଲେ ପିଲାମାନେ, ମ୍ୟାମ୍ ତ କହିଦେଲେ କି ଆପଣମାନେ କେମିତି ବ୍ୟାଚ୍ରେ ଜଏନ୍ କରିବେ। ତେଣୁକରି ଏଇ ଯୋଉ ଅଗଷ୍ଟ 15 ତାରିଖ ଆସୁଛି ପିଲାମାନେ, ଏଇ ଅଗଷ୍ଟ 15କୁ ୟୁଟ୍ୟୁବରେ ଆମର ସାଇ ଷ୍ଟଡି କ୍ଲାସେସ୍ ଚ୍ୟାନେଲରେ ଆନାଉନ୍ସମେଣ୍ଟ ହବ 2025 ମସିହାର ବିଇଡି ଏଣ୍ଟ୍ରାନ୍ସ, that is ବ୍ୟାଚ୍ର name ହେଲା ଫୋକସ୍ 2.0, ଠିକ ଅଛି? କାରଣ ଏଇଟା ହେଲା ମୋଷ୍ଟ ପାୱାରଫୁଲ ବ୍ୟାଚ୍। ଏ ବ୍ୟାଚ୍ ଅଲରେଡି 2 ବର୍ଷ ହେଲାଣି, ବହୁତ ସାରା ପିଲାଙ୍କୁ, ଢେର ପିଲାଙ୍କୁ ସିଲେକ୍ସନ ଦେଇଛି। 600 ପ୍ଲସ୍, 650 ପ୍ଲସ୍ ପିଲା ଜେନେରାଲି ଆମର ସାଇନ୍ସର ବ୍ୟାଚ୍ ଏଇଟା। 650 ପ୍ଲସ୍ ପିଲା ଏଇ ବ୍ୟାଚ୍ର ସିଲେକ୍ସନ ହେଇଛନ୍ତି ଫୋକସ୍ ବ୍ୟାଚ୍ରୁ ଏବଂ ଫୋକସ୍ 1.0ରୁ। ତାହେଲେ ଏ ବର୍ଷ ବି ବହୁତ ବଢିଆ ରେକର୍ଡ ହେଇଛି। ଆଗରୁ ମଲ୍ଲିଭଞ୍ଜ ଯେମିତି ରେକର୍ଡ କରିଥିଲା, ଅଲ୍ ଓଡ଼ିଶା ରାଙ୍କ 39 ରଖିଥିଲା ଏବଂ ସାଇନ୍ସ ରାଙ୍କ 6 ରଖିଥିଲା, ଏବଂ ଯେମିତି ଶୁଭଶ୍ରୀ ଲେଙ୍କା ଥିଲା, ଯେମିତି ରୋଜାଲିନ ସ୍ୱାଇଁ ଥିଲା, 57 ମାର୍କ ରଖିଥିଲା ଆର ବର୍ଷର 2023 ମସିହାର ସିଲେକ୍ସନ ବ୍ୟାଚ୍। ଏବଂ ଲାଷ୍ଟ ମାନେ ଆମର ହାଇଏଷ୍ଟ ମାର୍କ ଯାଇଥିଲା ସାଇନ୍ସରେ 58 ନା 59, ଆମର ରୋଜାଲିନ ସ୍ୱାଇଁ ରଖିଥିଲା 57 ମାର୍କ, ଠିକ ଅଛି? ତେଣୁକରି ଏ ବର୍ଷ ବି ବହୁତ ବଢିଆ ରାଙ୍କରେ ପିଲାମାନେ ସିଲେକ୍ସନ ହଉଛନ୍ତି, କାରଣ 50 ପ୍ଲସ୍ ତ ବହୁତ ପିଲା ସିଲେକ୍ସନ ମାନେ ସ୍କୋର କରିଛନ୍ତି। ତେଣୁକରି ଯଦି ତୁମମାନେ ନେକ୍ସଟ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଅଗଷ୍ଟ 15କୁ ନିହାତି ସାଇ ଷ୍ଟଡି କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ଅଗଷ୍ଟ 15କୁ ଆନାଉନ୍ସମେଣ୍ଟ ହବ ଭିଡ଼ିଓ ଏବଂ ସେଇଠି ପୁରା କ୍ଲିୟରଲି କୁହାଯିବ କେମିତି କ'ଣ ତୁମେ ବ୍ୟାଚରେ ଜଏନ୍ କରିବ ଏବଂ ବ୍ୟାଚର ପ୍ରିପାରେସନ କେମିତି କ'ଣ ରହୁଛି ଏବଂ କୋଉ ଟିଚର ମାନେ କେମିତି କ'ଣ ପଢେଇବେ। ଆଣ୍ଡ ହଁ, ଏବେ ବି କହିବି, our teacher are best and our faculty are best ଏବଂ ଆମର ପାଠପଢା ବେଷ୍ଟ। ତେଣୁକରି ଯୋଉ ପିଲାମାନେ ଏଠି ବି ଜଏନ୍ କରିବେ, ସେ ହିଁ ବେଷ୍ଟ ହେଇକି ବାହାରିବେ। ଫାଷ୍ଟ ଟିଚରଙ୍କୁ ଗାଇଡକୁ, ଟିଚରଙ୍କର ଗାଇଡକୁ ଫଲୋ କରିବା ଦରକାର, ପାଠକୁ ପୁରା ପଢିବା ଦରକାର। ଆଣ୍ଡ ବେଷ୍ଟ ଏକ୍ଜାମ୍ପଲ ତୁମେ ଦେଖିପାରୁଛ, ବାୟୋଲୋଜିରେ 20ରୁ 18 କ୍ୱେଶ୍ଚିନ୍ ଆସିଛି ଏ ବର୍ଷ, ଯେମିତି ସବୁ ଟପିକରେ ମଧ୍ୟ ଆସିଛି। ଆଣ୍ଡ ମାନେ ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ବାୟୋଲୋଜି ମ୍ୟାମଙ୍କ ପାଇଁ କି ଆମେ କେବେ ବି, ମୁଁ ନିଜେ ଯେତେବେଳେ ବାୟୋଲୋଜି ପଢଉଥିଲି, ମୁଁ ବି କେବେ ବି ପିଲାଙ୍କୁ 20ରୁ 5-7 ମାର୍କ ତ ଜେନେରାଲି 5-6 ମାର୍କ ଡାଇରେକ୍ଟଲି ଆସୁଥିଲା ଆଣ୍ଡ ବାକି 15 କ୍ୱେଶ୍ଚିନ୍ ବୁଲେଇକି ଆସୁଥିଲା। କିନ୍ତୁ ଏବେ ମ୍ୟାମଙ୍କର 18ଟା ଯାକ କ୍ୱେଶ୍ଚିନ୍ 20ରୁ ଆସିଛି ଡାଇରେକ୍ଟ ଆଣ୍ଡ ତାଙ୍କର ନୋଟ୍ସରୁ ଆସିଛି। ତୁମକୁ କ୍ଲିୟରଲି ପିଲାମାନେ ମୋ ସ୍କ୍ରିନରେ ଶୋ ମଧ୍ୟ କରିଛି। ଠିକ ଅଛି ପିଲାମାନେ, ଆଉ ତାହେଲେ ଅଗଷ୍ଟ 15କୁ ଭୁଲିବ ନାହିଁ। ଆଣ୍ଡ ହଁ, ଆମର ଆପ୍କୁ, ସାଇ ଷ୍ଟଡି କ୍ଲାସେସ୍ ଆପ୍କୁ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିନିଅ, ମୋବାଇଲ ନମ୍ବର ଓଟିପି ଦେଇକି ନେମ୍ ଦେଇକି ଲଗ୍ଇନ୍ କରିନିଅ। 2025 ମ୍ୟାଥ୍, 2025 ମସିହା ପାଇଁ ଯୋଉ ବ୍ୟାଚ୍ ଆସିବ ଫୋକସ୍ 2.0, ସେଠି କେମିତି କ'ଣ ଜଏନ୍ କରିବ ୟୁଟ୍ୟୁବରେ ଅଗଷ୍ଟ 15 ଦିନ ଆନାଉନ୍ସ ହବ, ତୁମେ ସେଇଠୁ ଦେଖିକି ଜଏନ୍ କରିବ। ଠିକ ଅଛି ପିଲେ, ତାହେଲେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହବ ନେକ୍ସଟ ସେସନ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।